ବେଳକୁ ବେଳ ବାୟୁମଣ୍ଡଳ ପ୍ରଦୂଷିତ ହେବାରେ ଲାଗିଛି। ଆମେ ଦୈନନ୍ଦିନ ଜୀବନରେ ଶ୍ୱାସକ୍ରିୟାରେ କେବଳ ବିଷ ଶୋଷଣ କରିବାରେ ଲାଗିଛେ। ବିଶ୍ୱର ପ୍ରାୟ 99% ଲୋକ ବିଷାକ୍ତ ବାୟୁ ଗ୍ରହଣ କରି ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛନ୍ତି। ଭାରତର ପ୍ରାୟ 90% ଲୋକ ବିଷାକ୍ତ ବାୟୁର କବଳରେ ରହିଛନ୍ତି। ଏଭଳି ଏକ ସାଂଘାତିକ ରିପୋର୍ଟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆସିଛି। ଏହି ରିପୋର୍ଟ ପ୍ରସ୍ତୁତ କରିବା ପୂର୍ବରୁ WHO ପକ୍ଷରୁ 117 ଦେଶର 6000ରୁ ଅଧିକ ସହରରେ ବାୟୁର ସ୍ଥିତି ପରୀକ୍ଷା କରାଯାଇଥିଲା। ତେବେ ଅଧିକାଂଶ ସହରରେ ଉପଲବ୍ଧ ବାୟୁର ମାନ ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଥିବା ସ୍ପଷ୍ଟ ହୋଇଥିଲା। ବିଶ୍ୱର 790 କୋଟିରୁ ଅଧିକ ଲୋକ ଦୈନିକ ଶ୍ୱାସକ୍ରିୟାରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଏବଂ ଅନଷ୍ଟକାରୀ କଣିକା ଶୋଷୁଛନ୍ତି। ମୋଟାମୋଟି ଭାବେ ସମଗ୍ର ବିଶ୍ୱର ମଧ୍ୟମ ଆୟ ବର୍ଗକାରୀ ରାଷ୍ଟ୍ରର ନାଗରିକମାନେ ଏକ ପ୍ରକାର ଅଦୃଶ୍ୟ ପୟଜନ ସେବନ କରିଚାଲିଛନ୍ତି। ଯାନବାହନ, କଳକାରଖାନା, ପାୱାର ପ୍ଲାଣ୍ଟ ଏବଂ ଚାଷ କାର୍ଯ୍ୟରୁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବାହାରୁଛି, ଯାହାକି ମାନବ ସଭ୍ୟତାର ଜୀବନ ଧାରଣ ପାଇଁ ସମ୍ପୂର୍ଣ୍ଣ ଭାବେ କ୍ଷତିକାରକ ଅଟେ। ବାୟୁ ପ୍ରଦୂଷଣ ହେବା କାରଣରୁ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ, କାଶ ଏବଂ ଛିଙ୍କ ଆଶଙ୍କା ବୃଦ୍ଧି ପାଉଛି। WHO ପକ୍ଷରୁ କୁହାଯାଇଛି ଯେ ବାୟୁରେ ଥିବା କଠିନ କଣିକା ଏବଂ ତରଳ ବୁନ୍ଦା, ଯେଉଁଥିରେ ଧୂଳି ମଇଳା ମିଶି ରହିଥାଏ, ତାହା ଆମର ଫୁସ୍ଫୁସ୍ କୌଣସି ପଏଜନ୍ ଠାରୁ କମ୍ ନୁହେଁ। ଜୀବାଶ୍ମ ଇନ୍ଧନ ଜଳିବା ଯୋଗୁଁ ମଣିଷଠାରେ ଶ୍ୱାସରୋଗ, କ୍ୟାନ୍ସର ଏବଂ ହୃଦରୋଗ ଆଶଙ୍କା ବୃଦ୍ଧି ପାଉଛି। ଏହାଛଡ଼ା ମସ୍ତିଷ୍କାଘାତ, କ୍ୟାନ୍ସର, ନିମୋନିଆର କାରଣ ମଧ୍ୟ ସାଜିବାର ସମ୍ଭାବନା ରହିଛି। ପ୍ରତିବର୍ଷ 80 ଲକ୍ଷରୁ ଅଧିକ ଲୋକ ବାୟୁ ପ୍ରଦୂଷଣ କାରଣରୁ ପ୍ରାଣ ହରାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।